ଜିଲ୍ଲା ପାଇଁ ଶହ ଶହ ଚିଠି ଲେଖିଲେ ଘୁମୁସର ବାହିନୀ। ଘୁମୁସର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ପୀଠ କୁଲାଡ଼ଠାରେ ଜିଲ୍ଲା ଗଠନ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱର ଉତ୍ତୋଳନ ଜୋରଦାର ହେବାରେ ଲାଗିଛି। ଦାବିପତ୍ର ପ୍ରଦାନ, ବିକ୍ଷୋଭ ପ୍ରଦର୍ଶନ ସହ ସ୍ୱତନ୍ତ୍ର ଚିଠି ଲେଖା ଅଭିଯାନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଅଣ୍ଟା ଭିଡ଼ିଛି ଘୁମୁସର ବାହିନୀ। ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଯୁବକ ବନ୍ଧୁମାନଙ୍କୁ ନେଇ ଘୁମୁସର ବାହିନୀ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ କାର୍ଯ୍ୟପନ୍ଥା ନେଇ ଜନମତ ସଂଗ୍ରହ କରିବା ସହ ତୁରନ୍ତ ଜିଲ୍ଲା ଘୋଷଣା ନେଇ ସରକାର ନିକଟରେ ଦାବି ଉପସ୍ଥାପନ କରିବା ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଶିଷ୍ଟ କବି ସାହିତ୍ୟିକ ପ୍ରଶାନ୍ତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗତ 30 ବର୍ଷ ହେଲା ଆନ୍ଦୋଳନର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେବା ସହ ଆଗାମୀ ଦିନରେ ମଶାଲ ଶୋଭାଯାତ୍ରା, ଜିଲ୍ଲା ଆବଶ୍ୟକ ନେଇ ସଚେତନତା କାର୍ଯ୍ୟକ୍ରମ ଉପଖଣ୍ଡର ସମସ୍ତ ବ୍ଲକରେ ଏକା ସାଙ୍ଗରେ ଗୋଟିଏ ଦିନରେ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କହିଥିଲେ। ଏଥିସହ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶିବରାମ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ମନୁନନ୍ଦ ପତି, ରାଜ୍ୟ ଓକିଲ ସଂଘର ଉପସଭାପତି ରାଜେନ୍ଦ୍ର ପ୍ରଧାନ, ଆଇନ ପରାମର୍ଶଦାତା ଖରାଂଶୁ ଶେଖର ଦାସ ପ୍ରମୁଖ ମଞ୍ଚାସୀନ ରହି ସାମାଜିକ, ସାଂସ୍କୃତିକ, ଭୌଗୋଳିକ ସବୁ ଦୃଷ୍ଟିକୋଣରୁ ଏହି ଘୁମୁସର ଅଞ୍ଚଳ ଜିଲ୍ଲା ପାଇଁ ଯୋଗ୍ୟ ହୋଇଥିବା ବେଳେ ସରକାର ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ବୋଲି ପ୍ରକାଶ କରିଥିଲେ। ସଂଗଠନର ସଦସ୍ୟ ନଚିକେତା ପ୍ରଧାନ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଅରକ୍ଷିତ ପରିଛା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଘୁମୁସର ବାହିନୀ ପକ୍ଷରୁ ଆଗାମୀ ଦିନରେ ଉପଖଣ୍ଡ ଅଧୀନ ବିଭିନ୍ନ ବ୍ଲକରେ ଜନସଚେତନତା ସୃଷ୍ଟି କରାଯିବା ସହ ଚିଠି ଲେଖା ଅଭିଯାନ ଓ ଆନ୍ଦୋଳନକୁ ବ୍ୟାପକ କରାଯିବ। ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଘୁମୁସର ଜିଲ୍ଲା ଦାବି ସମ୍ପର୍କିତ ପୋଷ୍ଟର ଓ ବ୍ୟାନର ଲଗାଇବା ସହ ଆରଡିସିଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଭେଟି ଦାବିପତ୍ର ଦେବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ନେବା ପାଇଁ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୁମୁସର ଜିଲ୍ଲା ସମ୍ପର୍କିତ ପ୍ରତିଯୋଗିତା କରିବାକୁ ନିଷ୍ପତ୍ତି ନିଆଯାଇଛି।
ଘୁମୁସର ଜିଲ୍ଲା ଦାବି, ଆଜିର ଦାବି 1942 ସାଲରୁ ଏ ଦାବି ଆନ୍ଦୋଳନ ଚାଲିଛି ଏବଂ ଆଜି ତା'ର ଯଥାର୍ଥତା ଆହୁରି ଅଧିକ ବଢ଼ିଛି। ସେହି ସମୟର ଘୁମୁସର ସବ୍ ଡିଭିଜନ, ଏବର ଘୁମୁସର ସବ୍ ଡିଭିଜନ ବହୁତ ଆକାଶ ପାତାଳ ତଫାତ ହୋଇଯାଇଛି। ଏବେ ଜନସଂଖ୍ୟା ବୃଦ୍ଧି ପାଇଛି, ସମସ୍ୟା ବୃଦ୍ଧି ପାଇଛି। ତେଣୁ ଘୁମୁସର ଜିଲ୍ଲା ଯଥାର୍ଥତା ରହିଛି ଏବଂ ଏଇ ଘୁମୁସର ଜିଲ୍ଲା ଆନ୍ଦୋଳନକୁ ଆମର ଯେଉଁ ଘୁମୁସର ବାହିନୀ ନୂତନ ଭାବରେ ସଂଗଠିତ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି, ତାହାଙ୍କୁ ଜନସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଘୁମୁସର ଜିଲ୍ଲା ହେବ। ଯଦି ଘୁମୁସର ଜିଲ୍ଲା ନ ହେବ, ତାହେଲେ ଘୁମୁସର ସବ୍ ଡିଭିଜନରେ ଇଲେକ୍ସନ୍ ହୋଇପାରିବ ନାହିଁ ଏବଂ ଏହାକୁ ଚ୍ୟାଲେଞ୍ଜ କରୁଛୁ ଆମେ ଏବଂ ଏ ଚ୍ୟାଲେଞ୍ଜକୁ ନେଇ ନିଶ୍ଚିତ ଭାବରେ ଘୁମୁସର ଜିଲ୍ଲା କରି ଆମେ କରିବୁ ଏବଂ ସରକାର ମଧ୍ୟ ଆମ ପାଖରେ ମଥା ନବା ବାଧ୍ୟ ହେବ।
6 ଜିଲ୍ଲା 13 ଜିଲ୍ଲାରେ ରୂପାନ୍ତରିତ ହେଲା, 13 ଜିଲ୍ଲା 30 ଜିଲ୍ଲାରେ ରୂପାନ୍ତରିତ ହେଲା, କିନ୍ତୁ ଘୁମୁସର ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ କରିବା ସମୟରେ ଘୁମୁସର ଜିଲ୍ଲା ପାଇଁ ସରକାରଙ୍କର କମିଶନ ତରଫରୁ ଯେଉଁ ନିର୍ଦ୍ଦେଶ ଥିଲା ବା ମତାମତ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି, ଯାହା ଆମର ଆବଶ୍ୟକତା ରହିଛି, ଜନସାଧାରଣଙ୍କର ବହୁଦିନର ଦୀର୍ଘ ଦିନର ଆବଶ୍ୟକତା ରହିଛି। ଏବଂ ଘୁମୁସରବାସୀ 1993 ମସିହା ଠାରୁ ଏ ଜିଲ୍ଲା ସମ୍ପର୍କରେ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଖୁସିର କଥା, ଘୁମୁସର ବାହିନୀ ବର୍ତ୍ତମାନ ଘୁମୁସରର ସମସ୍ତ ଅଞ୍ଚଳ
ଅତି କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ଆମର ଭଞ୍ଜନଗର ବ୍ଲକ ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା। ଦୃଢ଼ ବିଶ୍ୱାସ ଅଛି ଆଉ ଯେଉଁଭଳି ଭାବରେ କିଛି ଯୁବକ ଧୈର୍ଯ୍ୟର ସହିତ ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ସମୟକୁ ସମୟ ଆଗକୁ ସେମାନେ ଅଗ୍ରଗତି କରୁଛନ୍ତି, ସେମାନଙ୍କର ଏ ଭୂମିକା, ସେମାନଙ୍କର ଏ ଉଦ୍ୟମରେ ମୋର 100% ବିଶ୍ୱାସ ଅଛି। ଯେହେତୁ ନିମ୍ନମୁଖୀ ଜଳସ୍ରୋତ ଦୃଢ଼ ପ୍ରତିଜ୍ଞ ସାଧକର କେହି ହେଲେ ଗତିରୋଧ କରିପାରିବ ନାହିଁ, ଏମାନେ ନିଶ୍ଚିତ ଭାବରେ ସଫଳ ହେବେ, ମୋର ଏଇଟା ଦୃଢ଼ ବିଶ୍ୱାସ ଅଛି ଆଉ ନିଶ୍ଚିତ। ଅତି କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ଆମର ଭଞ୍ଜନଗର ବ୍ଲକ ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା।
ମୋର କହିବାର ଉଦ୍ଦେଶ୍ୟ
ଆପଣଙ୍କର ଏତିକି ଦିନ ଅଭିଜ୍ଞତା ଭିତରେ କ'ଣ କେଉଁ ପ୍ରକାର ଭାବେ ଭିତ୍ତିଭୂମି ରହିଛି ଯାହାକି ଘୁମୁସର ଜିଲ୍ଲା ପାଇଁ ଏହା ମାନ୍ୟତା ପାଇପାରେ?
ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ଯେଉଁଭଳି ଭାବରେ କିଛି ଯୁବକ ଧୈର୍ଯ୍ୟର ସହିତ ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ସମୟକୁ ସମୟ ଆଗକୁ ସେମାନେ ଅଗ୍ରଗତି କରୁଛନ୍ତି, ସେମାନଙ୍କର ଏ ଭୂମିକା, ସେମାନଙ୍କର ଏ ଉଦ୍ୟମରେ ମୋର 100% ବିଶ୍ୱାସ ଅଛି। ଯେହେତୁ ନିମ୍ନମୁଖୀ ଜଳସ୍ରୋତ ଦୃଢ଼ ପ୍ରତିଜ୍ଞ ସାଧକର କେହି ହେଲେ ଗତିରୋଧ କରିପାରିବ ନାହିଁ, ଏମାନେ ନିଶ୍ଚିତ ଭାବରେ ସଫଳ ହେବେ, ମୋର ଏଇଟା ଦୃଢ଼ ବିଶ୍ୱାସ ଅଛି ଆଉ ନିଶ୍ଚିତ ହେବ।
କ'ଣ ସାର୍ ଆମର ଉପକାର ହେବ ଭାବୁଛନ୍ତି?
ଉପକାର ହେଲା
ସ୍ୱାଇଁ, ଭଞ୍ଜନଗର ସାମ୍ବାଦିକ ସଂଘ ସଭାପତି।
ଘୁମୁସର ଜିଲ୍ଲା ଦାବିର ରୂପରେଖ କେମିତି ଅଛି କୁହନ୍ତୁ।
ବର୍ତ୍ତମାନ କହିବାକୁ ଗଲେ ଭଞ୍ଜନଗରର ପରିସ୍ଥିତି ଏହାକୁ ଅତି ଦୁଃଖଦ ଭାବେ ଅଞ୍ଚଳବାସୀ ଗ୍ରହଣ କରୁଛନ୍ତି, ଯାହାକି ଅବହେଳିତ ଭାବେ କହିବାକୁ ଗଲେ ଏହା ଏକ ଉପାନ୍ତ ଅଞ୍ଚଳର ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଛି। କାରଣ ନିଜେ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ଏବଂ ଅନେକ ଗଞ୍ଜାମ ଜିଲ୍ଲାର ମଧ୍ୟ ଅନେକ ବିଧାୟକ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏବଂ ଦୁଃଖଦାୟକର କଥା, ଏତେ ସୁନ୍ଦର ଭରପୁର ଭିତ୍ତିଭୂମି ଥାଇ ସୁଦ୍ଧା ଗଞ୍ଜାମର ଏଇ ଘୁମୁସର ମାଟି ଏକ ସ୍ୱତନ୍ତ୍ର ମାଟି, ୟାକୁ ଅବହେଳିତ କରାଯାଉଛି, ଯାହାକି ଦୀର୍ଘ ବର୍ଷ ଧରି 30 ବର୍ଷ ଧରି ଆନ୍ଦୋଳନ କରାଯାଉଛି, କିନ୍ତୁ ଆନ୍ଦୋଳନ ନ କରିଥିବା ଅଞ୍ଚଳକୁ ଜିଲ୍ଲା ଘୋଷଣା କରାଯାଇଛି। କିନ୍ତୁ ଆନ୍ଦୋଳନ ଯେଉଁମାନଙ୍କର, ଯେଉଁମାନେ କ୍ଷୁଧା, ଯେଉଁମାନେ ପ୍ରକୃତରେ ସେମାନେ ଆଶା କରୁଛନ୍ତି, ଯେଉଁମାନଙ୍କ ଆବଶ୍ୟକତା, ସେମାନଙ୍କୁ ଦିଆଯାଉନି। କିନ୍ତୁ
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।